ପାକିସ୍ତାନକୁ ତାଲିବାନର କଡ଼ା ଜବାବ। ପାକ୍ ଏୟାର ଷ୍ଟ୍ରାଇକର ମୁହଁତୋଡ଼ ଜବାବ ଦେଇଛି ଆଫଗାନିସ୍ତାନ। ହମଲା କରି ଦୁଇଟି କ୍ୟାମ୍ପ ଉପରେ କବଜା କରିବା ସହିତ ପାକିସ୍ତାନ ସେନାର ବିପୁଳ କ୍ଷତି ଘଟାଇଥିବା କହିଛି ଆଫଗାନିସ୍ତାନ। ଆକ୍ରମଣରେ ପାକିସ୍ତାନର 19 ଯବାନଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ। ଖୋସ୍ତ ଏବଂ ପକ୍ତିଆ ଅଞ୍ଚଳରେ ସଂଘର୍ଷ ଜାରି ରହିଛି। ସୀମାରେ ଜୋରଦାର ସଂଘର୍ଷ ଚାଲିଛି। କିଛିଦିନ ତଳେ ପାକ୍ ହମଲାରେ ଆଫଗାନିସ୍ତାନର 51 ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏୟାର ଷ୍ଟ୍ରାଇକ୍କୁ ନେଇ ପାକିସ୍ତାନ ଓ ତାଲିବାନ ସେନା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନର 3 ଜଣ ନାଗରିକଙ୍କ ମଧ୍ୟରେ ମୃତ୍ୟୁ ଘଟିଥିବା ଦାବି କରିଛନ୍ତି ତାଲିବାନ। ପାକିସ୍ତାନ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ଜୋରଦାର ହମଲା କରିଛି ତାଲିବାନୀ ସେନା। ଦୁଇ ଦେଶର ସେନା ମୁହାଁମୁହିଁ ହୋଇ ଗତ ମଙ୍ଗଳବାର ପାକିସ୍ତାନ ଆଫଗାନିସ୍ତାନ ଉପରେ ହମଲା କରିଥିଲା। ମୃତ 51 ଜଣଙ୍କ ମଧ୍ୟରେ ଅଧିକାଂଶ ମହିଳା, ଶିଶୁ ଥିବା ଜଣାପଡ଼ିଛି। ପାକିସ୍ତାନ ଉପରେ ଆଫଗାନ ପଟୁ ଆତଙ୍କୀ ହମଲା ଅଭିଯୋଗ କରି ଆକ୍ରମଣ କରିଥିଲା ପାକିସ୍ତାନ ସେନା। ଆତଙ୍କୀ ଉପରେ ନିୟନ୍ତ୍ରଣ କରିବାକୁ ପାକିସ୍ତାନ ଆଫଗାନିସ୍ତାନକୁ ସତର୍କ କରାଇଥିଲା।